ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଇଲର୍ନ ଟିପ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଏହିପରି ଭାବରେ କ୍ୱେଶ୍ଚନ୍ ଦେଇଥିଲେ ଏହାର ସର୍ଟ ଟ୍ରିକ୍ ମାଧ୍ୟମରେ କିପରି ଉତ୍ତର ନିର୍ଣ୍ଣୟ କରାଯିବ, ସେ ସମ୍ପର୍କରେ ଏ ଭିଡ଼ିଓରେ ଆମେ ଜାଣିବା। ଏଠାରେ ଚାରୋଟି ଚାରି ରହିଛି, ଏଠାରେ ତିନୋଟି ଚାରି ରହିଛି, ଏଠାରେ ଦୁଇଟି ଚାରି ରହିଛି ଏବଂ ଏଠାରେ ଗୋଟିଏ ଚାରି ରହିଛି। ସର୍ଟ ଟ୍ରିକ୍ ମାଧ୍ୟମରେ ଏହାର ଉତ୍ତର ନିର୍ଣ୍ଣୟ କରିବାକୁ ହେଲେ ସର୍ବପ୍ରଥମେ ଆମେ କ'ଣ କରିବା? 4 ଗୁଣନ 4, ଅର୍ଥାତ୍ 4କୁ 4 ଥର ଗୁଣା ହେଇଛି, ଏହାର ଉତ୍ତର ହେଉଛି 16। ଏଠାରେ ଏକ ଘରେ ଥିବା ସଂଖ୍ୟା 6କୁ ଏଠାରେ ଲେଖିଦେବା ଏବଂ 1 ଏଠାକୁ ନେଇନେବା। ଏହାପରେ ଏଠାରେ ତିନୋଟି ଚାରି ରହିଛି, ଅର୍ଥାତ୍ 4 ତିରି 12 ଏବଂ ହାତରେ ଥିଲା 1, ଏହାର ଉତ୍ତର ହେଉଛି 13। 13ରୁ ଏଠାରେ ଏକ ଘର ଅଙ୍କ 3କୁ ନେବା ଏବଂ 1 ହାତରେ ଏଠି ରଖିଦେବା। ଏବଂ ଏଠାରେ ଦୁଇଟି ଚାରି ରହିଛି, ଏହାର ଗୁଣଫଳ ହେଉଛି 4 ଦୁନେ 8 ଏବଂ ହାତରେ ଥିଲା 1, ଅର୍ଥାତ୍ ଏଠାରେ ତାର ଯୋଗଫଳ ହେଉଛି 9 ଏବଂ 9କୁ ଏଠାରେ ଲେଖିଦେବା ଏବଂ 4କୁ 4 ଏଠାରେ ରଖିଦେବା। ଅର୍ଥାତ୍ 4444, 444, 44 ଓ 4ର ଏହିପରି ସଂଖ୍ୟାକ୍ରମର ଯୋଗଫଳ ହେଉଛି 4936। ଏଠାରେ ଆଉ ଏକ ପ୍ରଶ୍ନ ଦିଆଯାଇଛି। ଏଠାରେ ଚାରୋଟି 3 ରହିଛି, ଏଠାରେ ଦୁଇଟି 3 ରହିଛି, ଏଠାରେ ଗୋଟିଏ 3 ରହିଛି, ଏଠାରେ ତିନୋଟି 3 ରହିଛି। ଏହାକୁ ସର୍ବପ୍ରଥମେ କ'ଣ କରିବା ନା ବଡ଼ରୁ ସାନ କ୍ରମରେ ସର୍ବପ୍ରଥମେ ଆମକୁ ସଜେଇଦେବା। ଅର୍ଥାତ୍ ପ୍ରଥମେ ଏଠି ଅଧିକ 3 ରହିଛି ଚାରୋଟି, ତାପରେ ରହିଛି ତିନୋଟି, ଏହାପରେ ରହିଛି ଦୁଇଟି, ଏହାପରେ ରହିଛି ଗୋଟିଏ। ଏହିପରି ଅର୍ଡ଼ରରେ ତାକୁ ଆମେ ସର୍ବପ୍ରଥମେ ଲେଖିଦେବା। ଏହାପରେ ଏଠାରେ ରହିଛି ଚାରୋଟି 3, ଅର୍ଥାତ୍ 4 ତିରି 12, ଏଠାରେ 2 ଲେଖିଦେବା ଏବଂ 1 ଏଠାକୁ ନେଇ ନେବା ହାତକୁ। ଏଠାରେ ରହିଛି ତିନୋଟି 3, ଅର୍ଥାତ୍ 3 ତିରି 9 ଏବଂ ଏଠାରେ 1 ଥିଲା, ଅର୍ଥାତ୍ 9ରେ 1 ମିଶିଲେ ହେଇଯିବ ଏହା 10। 10ରେ ଏଠି 0 ରଖି 1 ଏଠାକୁ ନେଇ ନେବା। ଏଠାରେ ଦୁଇଟି 3 ଅଛି, ଅର୍ଥାତ୍ 3 ଗୁଣନ 2 କରିଦେବା, 3 ଦୁନେ 6 ଏବଂ ଏଠାରେ ହାତରେ 1 ଥିଲା, ଅର୍ଥାତ୍ 7 ହେବ, 7 ଲେଖିଦେବା ଏବଂ ଏଠାରେ 3, ଅର୍ଥାତ୍ 3 ରହିଛି, 3 କେ 3, ଅର୍ଥାତ୍ 3333, 333, 33 ଓ 3ର ସମ୍ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ହେଉଛି 3702। ଏହିପରି ଭାବରେ କୌଣସି ସଂଖ୍ୟା ବାରମ୍ବାର ରିପିଟ୍ ହୋଇଥିଲେ ଏବଂ ଏହିପରି ସିକ୍ୱେନ୍ସରେ ରହିଥିଲେ ଆମେ ସର୍ଟ ଟ୍ରିକ୍ ମାଧ୍ୟମରେ ଏହାର ଉତ୍ତର ନିର୍ଣ୍ଣୟ କରିପାରିବା। ଧନ୍ୟବାଦ।